ବନ୍ଧୁ ମିଳନ ନାଁରେ ବିଜେଡି ଦଳରେ ଚାଲିଛି କୋଇ ଖୋଳାଖୋଳି, ପଦାରେ ପଡ଼ିଲା ବିଜେଡି କନ୍ଦଳ। ଜଗତସିଂହପୁର ସଦର ମୁଣ୍ଡାଳ ବଜାର ନିକଟରେ ଆଜି ଅମରେନ୍ଦ୍ର ସେନାର ଜୋନ୍ ସ୍ତରୀୟ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଦେଖିବାକୁ ମିଳିଥିଲା ଅମରେନ୍ଦ୍ର ସେନାର ସ୍ଥାନୀୟ ବିଜୁ ଜନତା ଦଳର ଶତାଧିକ କର୍ମୀଙ୍କ ଚଳତି ବିଧାୟକଙ୍କ ବିରୋଧରେ ରଣହୁଙ୍କାର ଓ ଅସନ୍ତୋଷର ଛିଟା। ବିଜୁ ଜନତା ଦଳର କର୍ମୀମାନଙ୍କୁ ନେଇ ମୁଣ୍ଡାଳ ନିକଟରେ ଜୋନ୍ସ୍ତରୀୟ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ପ୍ରଥମେ କର୍ମୀମାନେ ମୁଖ୍ୟ ଅତିଥି ତଥା ପୂର୍ବତନ କାର୍ଯ୍ୟ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସଙ୍କୁ ଅଲଣା ହାଟ ନିକଟରେ ଶତାଧିକ ବିଜେଡି କର୍ମୀମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରି ବାଜାବାଣ ଦ୍ୱାରା ଏକ ବିଶାଳ ଶୋଭାଯାତ୍ରାରେ ମୁଣ୍ଡାଳ ନିକଟରେ ହେଉଥିବା ବିଜୁ ଜନତା ଦଳର ବନ୍ଧୁମିଳନ କାର୍ଯ୍ୟକ୍ରମକୁ ପାଛୋଟି ନେଇଥିଲେ। ଅତିଥିମାନେ ସଭାସ୍ଥଳରେ ପହଞ୍ଚି ପ୍ରଥମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅମରେନ୍ଦ୍ର ଦାସ ଯୋଗ ଦେଇଥିବା ବେଳେ ଜଗତସିଂହପୁର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବୀଦତ୍ତ ମହାନ୍ତି, ଜଗତସିଂହପୁର ପଞ୍ଚାୟତ ସମିତିର ପୂର୍ବତନ ଉପାଧ୍ୟକ୍ଷ ସୁଶାନ୍ତ ରଞ୍ଜନ ସ୍ୱାଇଁ ଓ ଅନ୍ୟ ବରିଷ୍ଠ କର୍ମୀମାନେ ଉପସ୍ଥିତ ରହି ନିଜର ବକ୍ତବ୍ୟ ରଖିଥିଲେ। କେଉଁଭଳି ଭାବେ ବର୍ତ୍ତମାନ ବିଧାୟକ ନିଜର କର୍ମୀମାନଙ୍କୁ ଅଣଦେଖା କରିବା ସହିତ କୌଣସି ଉନ୍ନୟନ କାର୍ଯ୍ୟ ଜିଲ୍ଲା ପାଇଁ ନକରି କେବଳ ନାଁ ନେଉଛନ୍ତି, ସେ ସମ୍ପର୍କରେ ଦଳର ବରିଷ୍ଠ କର୍ମକର୍ତ୍ତାମାନେ ନିଜର ମନ୍ତବ୍ୟ ପ୍ରକାଶ କରିଥିଲେ। ଏହା ଆଗାମୀ ନିର୍ବାଚନରେ ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ପାଇଁ ବିପଦ ଆଣିବ କି? ଆଗାମୀ ଦିନରେ ଜନସାଧାରଣ ନିଶ୍ଚିତ ରୂପେ ବିଧାୟକ ଭାବେ ଅମରେନ୍ଦ୍ର ଦାସଙ୍କୁ ଦେଖିବାକୁ ଚାହୁଁଛନ୍ତି, ତାହା ଏହି ସଭାରେ ଶତାଧିକ ବିଜୁ କର୍ମୀଙ୍କ ବିପୁଳ ସମର୍ଥନ ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲାରେ ଦିନକୁ ଦିନ ବିଜୁ ଜନତା ଦଳର କନ୍ଦଳ, ବର୍ତ୍ତମାନ ବିଧାୟକଙ୍କ ବିରୋଧରେ ବିଜୁ ଜନତା ଦଳର କର୍ମୀମାନେ ଅସନ୍ତୋଷ ବୃଦ୍ଧି ପାଉଥିବାର ଦେଖିବାକୁ ମିଳିଛି। ଏଠି ମୁଖ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ରାଜ୍ୟର ମୁଖିଆ ଜଗତସିଂହପୁର ଜିଲ୍ଲାରେ ବିଜୁ ଜନତା ଦଳର ବିଧାୟକ ଟିକେଟ୍ କାହା ପାଇଁ ଉଦ୍ଦିଷ୍ଟ କରୁଛନ୍ତି, କାହାକୁ ଟିକେଟ୍ ଦଳର ମୁଖିଆ ପ୍ରଦାନ କରୁଛନ୍ତି, ତାହା ଏବେ ସମଗ୍ର ଜିଲ୍ଲାରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଥିରୁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି କି 2024 ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ଦଳରେ ବିରୋଧର ସ୍ୱର ସେତେ ଦେଖିବାକୁ ମିଳୁଛି। ଗତ ନିର୍ବାଚନ ଭଳି ରାଜ୍ୟର ମୁଖିଆ ପଦ ଦେଇ ଠକିଦେବେନି ତ? ଯଦି ସତରେ ପଦ ଦେଇ ଠକିଦେଲେ, ତେବେ ଆଗଥର ଭଳି ଜନସାଧାରଣଙ୍କ ଆଶା ଆଶାରେ ରହିଯିବନି ତ? ତେବେ ଦେଖିବାର ଅଛି ଜଗତସିଂହପୁରରେ ଆଗାମୀ ନିର୍ବାଚନରେ କାହା ମୁଣ୍ଡରେ ରାଜ୍ୟର ମୁଖିଆ, କାହା ମୁଣ୍ଡରେ ବିଧାୟକ କଳସ ଢାଳୁଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଏ ନାଉଗାଁ 1 ନମ୍ବର ଜୋନ୍ର ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ। ବିଜୁ ଜନତା ଦଳର ବହୁ କର୍ମକର୍ତ୍ତା ଆପଣମାନେ ଦେଖୁଥିବେ, ମା ମାଉସୀ ଠାରୁ, ଭଉଣୀ ଠାରୁ, ଛାତ୍ର ଠାରୁ, ଯୁବକ ଠାରୁ, ମୁରବୀମାନେ ସମସ୍ତେ ଏକଜୁଟ ହେଇଛନ୍ତି, ଆଗ୍ରହର ସହିତ ଏକଜୁଟ ହେଇଛନ୍ତି। 2 ନମ୍ବର ଜୋନ୍ କାର୍ଯ୍ୟକ୍ରମରେ ଆରମ୍ଭ ହୋଇଥିଲା ଆମ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମ। କାରଣ ଆମର ଗୋଟେ ଉଦ୍ଦେଶ୍ୟ, ଆମ ବିଜୁ ଜନତା ଦଳକୁ କିଭଳି ଭାବରେ ସମୃଦ୍ଧ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଆହୁରି କିଭଳି ଭାବରେ ପହଞ୍ଚିବ, ଲୋକମାନେ ତା ଦେହରୁ ଉପକାର ପାଇବେ। ଏବଂ ଆମର ଯେଉଁ 5T କାର୍ଯ୍ୟକ୍ରମ ଚାଲିଛି, ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହି ଅହରହ ଦୀର୍ଘ ପରିଶ୍ରମ କରୁଛନ୍ତି, କିଭଳି ଭାବରେ ଲୋକଙ୍କ ପାଖରେ ସବୁ ସାହାଯ୍ୟ ସହଯୋଗ ପହଞ୍ଚିବ, ଏହାର ହେଉଛି ମୂଳ ଉଦ୍ଦେଶ୍ୟ।
ନାଇଁ, ଆମେ ଗୋଟେ ଦେଖୁଛୁ ଯେଉଁ ବନ୍ଧୁମିଳନ କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ହେଉଛି, ଯେହେତୁ ବିଜୁ ଜନତା ଦଳର ମଧ୍ୟ ଜିଲ୍ଲାର ଜଣେ ସଭାପତି ଅଛନ୍ତି ଆଉ ସେ ବୋଧେ ଏଇ ଲୋକାଲ ବିଧାୟକ, ତେଣୁ କୌଣସି କାର୍ଯ୍ୟକ୍ରମରେ ସିଏ ସାମିଲ ହେଉନାହାନ୍ତି ବା ବ୍ୟାନରରେ ମଧ୍ୟ ତାଙ୍କର ଫଟୋ ଦେଖିବାକୁ ପାଉନୁ। କ'ଣ ରହିଛି ଏଟାକୁ ନେଇକି ଗୋଟେ ଭିନ୍ନ ମେସେଜ ଯାଉନି କି ସମାଜକୁ?
ହଁ, ବିଗତ ଦିନରେ ଆମେ ତାଙ୍କୁ ବିଭିନ୍ନ ସମୟରେ ଅକେଜନରେ ଡାକିଥିଲୁ ତାଙ୍କୁ, ସେ ଆସିନଥିଲେ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଆସୁନାହାନ୍ତି, ଆଉ କେତେ ଥର ଡାକିବୁ, କେତେ ଥର?
ନାଇଁ, ଏ ଦ୍ୱାରା ଗୋଟେ ଆଲୋଚନା ହେଉଛି କି ଯେ ଅମରେନ୍ଦ୍ର ଦାସ ତାଙ୍କର ଶକ୍ତି ପ୍ରଦର୍ଶନ କରୁନାହାନ୍ତି ତ?
ନାଇଁ, ଆମେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଜାରି ରଖୁଛୁ। ବିଜୁ ଜନତା ଦଳର ବହୁତ କାର୍ଯ୍ୟକ୍ରମ ହେଇପାରୁନାହିଁ। ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଆପଣ ଦେଖୁଥିବେ, ସ୍ୱର୍ଗତ ବିଷ୍ଣୁ ଦାସଙ୍କ ସମୟରେ କେଉଁଭଳି ଭାବରେ ବର୍ଷକୁ ମିନିମମ୍ 30-40ଟି କାର୍ଯ୍ୟକ୍ରମ ହେଉଥିଲା। ଆମେ 4 ବର୍ଷ ଭିତରେ କାର୍ଯ୍ୟକ୍ରମ ମାନେ ସୀମିତ ହୋଇଯାଇଛି। ତେଣୁ ଲୋକମାନଙ୍କ ଭିତରେ ଉତ୍ସାହ ଆଗ୍ରହ ସୃଷ୍ଟି କରିବା ପାଇଁ, ଲୋକମାନଙ୍କୁ ଏକତ୍ରିତ ହେଇ ରହିବା ପାଇଁ, ବିଜୁ ଜନତା ଦଳରେ ଏକାଠି କାମ କରିବା ପାଇଁ ଇଏ ହେଉଛି କାର୍ଯ୍ୟକ୍ରମ। କେମିତି ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବ।
ନାଇଁ, ଏ କଥା କ'ଣ ଦଳର ଉପରସ୍ତର ଲୋକ ଜାଣୁନାହାନ୍ତି? ଯେଉଁଟା ଆପଣ ଅଭିଯୋଗ କରୁଛନ୍ତି ବା କର୍ମୀ ବା ଆପଣଙ୍କର ଯେଉଁମାନେ ଆଗଧାଡ଼ିର କର୍ମୀ ଅଭିଯୋଗ କରୁଛନ୍ତି, ସେଟା କ'ଣ ଦଳର ଉପରସ୍ତର ଜାଣୁନାହାନ୍ତି? 4 ବର୍ଷ ଧରି ଯଦିଓ ଏ କାର୍ଯ୍ୟକ୍ରମ ହେଉନାହିଁ, ସେମାନେ କାହିଁକି କୌଣସି ପଦକ୍ଷେପ ନେଉନାହାନ୍ତି?
ସେ କଥା ତ ଆମେ କହିପାରିବୁ ନାହିଁ। ଆମ ଦଳ ପ୍ରତି ଆମର ଯେତିକି କର୍ତ୍ତବ୍ୟ ରହିଛି, ଆମେ ଦଳ ପାଇଁ କାମ କରୁଛୁ। ଦଳ ପ୍ରତି ଆମର ଯେଉଁ କର୍ତ୍ତବ୍ୟ ରହିଛି, ଆମେ ସାଧାରଣ କର୍ମୀ ହିସାବରେ ଆମେ ସେ କର୍ତ୍ତବ୍ୟରେ ଊଣା ରଖିବୁ ନାହିଁ। କାରଣ ଆମେ ସମସ୍ତେ 4.5 କୋଟି ଓଡ଼ିଶାର ଲୋକ ନବୀନ ବାବୁଙ୍କୁ ଭଲ ପାଆନ୍ତି। ଆମେ ଜଣେ ଜଣେ ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ ଭାବରେ ନବୀନ ବାବୁଙ୍କୁ ଭଲ ପାଉ। ତେଣୁ ଆମେ ଆମର କାର୍ଯ୍ୟକ୍ରମ ନବୀନ ବାବୁଙ୍କ ପାଇଁ ଯେତେ ସମ୍ଭବ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ, ଜାରି ରଖିବୁ।